ସିଦ୍ଧାନ୍ତ ମହାପାତ୍ର ଏବଂ ଉତ୍ତମ ମହାନ୍ତିଙ୍କ ସମ୍ପର୍କରେ ଏମିତି କିଛି କହିଲେ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ, କାହିଁକିନା ବର୍ତ୍ତମାନର ସେ ହେଉଛନ୍ତି ଅଲିଉଡ଼ର ସୁପରଷ୍ଟାର। ସମସ୍ତେ ତାଙ୍କୁ ବେଶ ଭଲ ପାଇବା ଦେବା ସହିତ ଯୁବପିଢ଼ିଙ୍କର ସେ ଭାରି ପ୍ରିୟ। ଆଲବମ୍ ଜଗତରେ ଅନେକ ସଫଳତା ପାଇବା ପରେ, ତାଙ୍କର ଅନେକ ଗୀତ ସୁପର ଡୁପର ହିଟ୍ ହେବା ପରେ ସେ ସିନେମା ଜଗତରେ ପାଦ ଥାପିଥିଲେ। ତେବେ ତାଙ୍କର ପ୍ରଥମ ଫିଲ୍ମ ହେଉଛି I love you. ତେବେ ଏହି ଫିଲ୍ମଟି ବକ୍ସ ଅଫିସରେ ଦମଦାର ଭାବରେ ସଫଳତା ହାସଲ କରିଥିଲା ଆଉ ତାଙ୍କର ପ୍ରଥମ ଫିଲ୍ମ ହୋଇ ମଧ୍ୟ ସେହି ଫିଲ୍ମଟି ତାଙ୍କର ବେଶ ସଫଳତା ହାସଲ କରିଥିଲା। ଆଉ ତାପରେ ସେ କେବେ ବି ପଛକୁ ଫେରି ଚାହିଁ ନାହାନ୍ତି। ଆଉ ବ୍ୟାକ୍ ଟୁ ବ୍ୟାକ୍ ସେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରି ବର୍ତ୍ତମାନ ପାଲଟି ଯାଇଛନ୍ତି ସୁପରଷ୍ଟାର। ହାଇଟ୍ ଯେମିତି, ଲୁକ୍ ବି ସେମିତି, ତା ସହିତ ଅଭିନୟ ମଧ୍ୟ ସେମିତି ଅତି ଦମଦାର। ଅନେକ ଥର ଆୱାର୍ଡ଼ ପାଇଛନ୍ତି, ଅନେକ ଲୋକେ ତାଙ୍କୁ ଭଲ ପାଆନ୍ତି, ଅନେକ ରହିଛନ୍ତି ତାଙ୍କର ଫ୍ୟାନ୍ସ ମଧ୍ୟ। ତେବେ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ଅନୁଭବ ହେଉଛନ୍ତି ସୁପରଷ୍ଟାର। ତେବେ ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଅନୁଭବ ମହାନ୍ତିଙ୍କୁ ପଚରାଯାଇଥିଲା ଯେ ଆପଣଙ୍କୁ ତ ଅଲିଉଡ଼ର ବର୍ତ୍ତମାନର ସୁପରଷ୍ଟାର ବୋଲି କୁହାଯାଉଛି, କିନ୍ତୁ ଆପଣଙ୍କ ନଜରରେ କିଏ ହେଉଛନ୍ତି ଅଲିଉଡ଼ର ସୁପରଷ୍ଟାର? ସେତେବେଳେ ଅନୁଭବ ମହାନ୍ତି କହିଥିଲେ ଯେ ସିଦ୍ଧାନ୍ତ ମହାପାତ୍ର ଅର୍ଥାତ୍ ସିଦ୍ଧାନ୍ତ ଭାଇ ଏବଂ ଉତ୍ତମ ଦାଦା, ସେ ହେଉଛନ୍ତି ଅଲିଉଡ଼ର ସୁପରଷ୍ଟାର। ତେବେ ଏମିତି କିଛି କଥା କହିବା ପରେ ଲୋକଙ୍କ ହୃଦୟକୁ ଆହୁରି ଜିତି ଯାଇଥିଲେ ଅନୁଭବ। ତେବେ ଅନୁଭବଙ୍କର ଆଗକୁ ମଧ୍ୟ ନୂଆ ଫିଲ୍ମ ଆସିବାକୁ ଯାଉଛି। ତେବେ ବର୍ତ୍ତମାନ ସେ ଦ୍ୱିତୀୟ ବିବାହ କରି ବେଶ ଖୁସିରେ ଅଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ଆଶୀର୍ବାଦ ମଧ୍ୟ କରୁଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ ସେ ଏମିତି ବେଶ ଖୁସିରେ ରୁହନ୍ତୁ।